ଭଗବତେ ବାସୁଦେବାୟ। ପ୍ରତ୍ୟେକ ଓଡ଼ିଆ ଦର୍ଶକଙ୍କୁ ମୋର ନମସ୍କାର ଏବଂ ଶୁଭ ସକାଳ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ରାଶିର ରାଶିଫଳ ଚନ୍ଦ୍ରଗ୍ରହର ଗଣନା ଉପରେ ଆଧାରିତ। ରାଶିଫଳ ବାହାର କରିବା ବେଳେ ପଞ୍ଚାଙ୍ଗ ଗଣନା କରାଯାଏ ଏବଂ ସଠିକ୍ ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧୀୟ ବିବରଣୀକୁ ବିଶ୍ଳେଷଣ କରାଯାଇଥାଏ। ବୈଦିକ ଧର୍ମ ପୂଜାବିଧି ସହିତ ଦୈନିକ ରାଶିଫଳ ମାଧ୍ୟମରେ 12 ରାଶିର ରାଶିଫଳ ନିର୍ଣ୍ଣୟ କରାଯାଇଥାଏ। ଏଠାରେ ଦିଆଯାଇଥିବା ରାଶିଫଳ ଦ୍ୱାରା ଆପଣମାନେ ନିଜର ଦୈନନ୍ଦିନ ଯୋଜନାକୁ ସଫଳ କରିବାରେ ସକ୍ଷମ ହୋଇପାରିବେ। ଏହି ରାଶିଫଳରେ ବ୍ୟବସାୟ, ଚାକିରି, ପରିବାର, ସ୍ୱାସ୍ଥ୍ୟ, ସାଙ୍ଗମାନଙ୍କ ସହିତ ସମ୍ପର୍କ ଏବଂ ଦିନସାରା ଘଟୁଥିବା ଶୁଭ ଓ ଅଶୁଭ ଘଟଣା ବିଷୟରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଆପଣମାନେ କ୍ରମ ଅନୁସାରେ କିଛି ହିତୋପଦେଶ, ଜ୍ୟୋତିଷ ଉପାୟ ଏବଂ ତଥ୍ୟ, ଆଜିର ଅନୁଚିନ୍ତା ଓ ଶେଷରେ 12ଟି ରାଶିର ରାଶିଫଳ ଜାଣିବାକୁ ପାଇବେ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ପ୍ରଥମେ ଜାଣିନେବା କିଛି ହିତୋପଦେଶ। ଏହା ନିରାଟ ସତ୍ୟ, ଯେଉଁଠି ଦୟା ଥାଏ ସେଇଠି ଧର୍ମ ଥାଏ, ଯେଉଁଠି ଲୋଭ ଥାଏ ସେଇଠି ପାପ ଥାଏ, ଯେଉଁଠି କ୍ରୋଧ ଥାଏ ସେଇଠି ସର୍ବନାଶ ହୋଇଥାଏ, ଆଉ ଯେଉଁଠି କ୍ଷମା ଥାଏ ସେଇଠି ନିଶ୍ଚୟ ଭଗବାନଙ୍କ ବାସ ଥାଏ। ଏବେ ଜାଣିନେବା ପରବର୍ତ୍ତୀ ବାକ୍ୟଟି। ସର୍ବଦା ନିଜର ଭୁଲ ସ୍ୱୀକାର କରିବା ଶିଖନ୍ତୁ। ଭୁଲ ସ୍ୱୀକାର କରିଦେଲେ ଆପଣ କେବେ ଛୋଟ ହୋଇଯିବେନି, ବରଂ ଭୁଲଠାରୁ କିଛି ନୂତନ ଶିକ୍ଷା ଗ୍ରହଣ କରନ୍ତୁ, ଯାହାଦ୍ୱାରା କି ସେହି ଭୁଲ ଆଉ ଦ୍ୱିତୀୟ ଥର ଆପଣଙ୍କ ଦ୍ୱାରା ହେବ ନାହିଁ। ଏବେ ନଜର ପକାଇବା ପରବର୍ତ୍ତୀ ବାକ୍ୟ ଉପରେ। ସମ୍ମାନ ଦେବାର ଅଛି ତ ମଣିଷକୁ ଜୀବିତ ଅବସ୍ଥାରେ ଦିଅନ୍ତୁ। ବ୍ୟକ୍ତି ଏ ଦୁନିଆରୁ ଚାଲିଯିବା ପରେ ତ ଘୃଣା କରୁଥିବା ଲୋକଟିର ଆଖିରୁ ମଧ୍ୟ ଲୁହ ଦୁଇ ଟୋପା ଝରି ପଡ଼େ। ଏବେ ଦେଖିବା ପରବର୍ତ୍ତୀ ବାକ୍ୟଟି। ଜୀବନରେ ଯାହା ବି କିଛି ଘଟେ ଆମ ଭଲ ପାଇଁ। ଖରାପ ସମୟ ଏଇଥିପାଇଁ ଆସେ କି ଭଲ ସମୟର ମୂଲ୍ୟ ଜାଣିହେବ। ଯେତେବେଳେ ନିଜ ଲୋକମାନେ ବଦଳି ଯାଆନ୍ତି, ସେତେବେଳେ ହିଁ ତାଙ୍କର ଅସଲ ରୂପ ଆମକୁ ଜଣାପଡ଼େ। ଦର୍ଶକ ବନ୍ଧୁ, ଏଇଠି କହି ରଖେ, ଆଗାମୀ ଫେବୃଆରୀ ମାସର ମାସିକ ରାଶିଫଳ ଏବଂ ସମସ୍ୟା ଏବଂ ଏହାର ପ୍ରତିକାର ବିଷୟରେ ଭିଡ଼ିଓଟି ଆମ ଚ୍ୟାନେଲରେ ଅପଲୋଡ଼ ହୋଇଅଛି, ଯାହାକୁ ଦେଖିବାକୁ ଭୁଲିବେ ନାହିଁ। ଏହି ଭିଡ଼ିଓଟିର ଲିଙ୍କ ଏହି କାର୍ଯ୍ୟକ୍ରମର ଶେଷ ଭାଗରେ ଦିଆଯାଇଅଛି, ଯାହାକୁ କ୍ଲିକ୍ କରି ଆପଣ ଏହାକୁ ଦେଖିପାରିବେ। ଏବେ ଆସନ୍ତୁ ଜାଣିବା ଆଜିର ଜ୍ୟୋତିଷ ଉପାୟଟି କ'ଣ ରହିଛି। ଆଜିର ଜ୍ୟୋତିଷ ଉପାୟରେ ସନ୍ତାନ ପ୍ରାପ୍ତି ନିମନ୍ତେ ଉପାୟ ନମ୍ବର 5 ବିଷୟରେ ଆଜି ଜାଣିବା। ଆଜିର ଏହି ଉପାୟଟି ସେହି ମହିଳାମାନଙ୍କ ପାଇଁ ଅଟେ ଯେଉଁମାନଙ୍କ ସନ୍ତାନ ଗର୍ଭରେ ନଷ୍ଟ ହୋଇଯାଇଛି। ତେଣୁ ଦେଖିବା ଉପାୟଟି କ'ଣ ରହିଛି। ଯେଉଁ ମହିଳାଙ୍କର ସନ୍ତାନ ଗର୍ଭରେ ହିଁ ନଷ୍ଟ ହୋଇଯାଇଛି, ସେମାନେ କୌଣସି ମଙ୍ଗଳବାର ଦିନ 21ଟି ପାନର ପତ୍ରଟେ ଆଣନ୍ତୁ। ମନେ ରଖନ୍ତୁ, 21ଟି ଆଣିବେ ଏବଂ ତାହା ନିଖୁଣିଆ ହୋଇଥିବା ଦରକାର। ଏହାପରେ ତାକୁ ପରିଷ୍କାର କରି ଧୋଇ ଏହାପରେ ସିନ୍ଦୁରରେ ରାମ ଲେଖନ୍ତୁ। ଲେଖିସାରିବା ପରେ ଏହାକୁ କୌଣସି ହନୁମାନଙ୍କ ମନ୍ଦିରରେ ଏବଂ ଏହାପରେ ତାକୁ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ଠାକୁରଙ୍କ ପାଖରେ ଲାଗି କରିବା ପରେ ଏହାକୁ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ ବା କୌଣସି ଅଶ୍ୱତ୍ଥ ବୃକ୍ଷ ମୂଳରେ ଚଢ଼େଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ସନ୍ତାନ ଜନିତ ମନୋକାମନା ପ୍ରଭୁ ପୂରଣ କରିବେ। ମନରେ ଦୃଢ଼ ନିଶ୍ଚୟ ରୁହନ୍ତୁ। ଆସନ୍ତାକାଲି ଭିଡ଼ିଓରେ ଆଉ ଏକ ଉପାୟ ବିଷୟରେ ଜାଣିବା। ଆଗାମୀକାଲିର ଭିଡ଼ିଓଟିକୁ ଦେଖିବାକୁ ଅନୁରୋଧ। ଆସନ୍ତୁ ଏବେ ଜାଣିନେବା ଆଜିର ଅନୁଚିନ୍ତାଟି କ'ଣ ରହିଛି। ଜୀବନର ଦୈନିକ ଋଣ କ୍ଷେତ୍ରରେ ଯେତେବେଳେ ଦୁଃଖ, ଆପଦ, ବିପଦ ଓ ଝଡ଼ଝଞ୍ଜା ଦେଖାଦିଏ, କଦାପି ହତୋତ୍ସାହିତ ହୁଅନ୍ତୁ ନାହିଁ। ଆପଣ ହେଉଛନ୍ତି ଆପଣଙ୍କର ଭାଗ୍ୟ ବିଧାତା। ଆପଣ ହେଉଛନ୍ତି ଦିବ୍ୟ ସ୍ୱରୂପ। ସେହି ଅବସ୍ଥାରେ ହିଁ ନିବାସ କରନ୍ତୁ ଏବଂ ଏହାକୁ ଅନୁଭବ କରନ୍ତୁ, ସାକ୍ଷାତ କରନ୍ତୁ। ଅନ୍ତରରୁ ଆଧ୍ୟାତ୍ମିକ ସାମର୍ଥ୍ୟ ଓ ସାହସ ସଂଗ୍ରହ କରନ୍ତୁ। ଏହି ଆତ୍ମାର ମୂଳ ଉତ୍ସକୁ ଛୁଇଁବାକୁ ଉପାୟ ଶିକ୍ଷା କରନ୍ତୁ। ନିଜର ଆତ୍ମା ମଧ୍ୟକୁ ଗଭୀର ଭାବରେ ଲମ୍ଫ ପ୍ରଦାନ କରନ୍ତୁ। ଅମୃତ ତତ୍ତ୍ୱର ପବିତ୍ର ଜଳ ଭିତରକୁ ପ୍ରବେଶ କରନ୍ତୁ। ଦେଖିବେ, ନିଶ୍ଚୟ ପ୍ରସନ୍ନତା, ନୂତନ ଉତ୍ସାହ ଓ ସତେଜତା ଅନୁଭବ କରିପାରିବେ ଏବଂ ନିଜର କର୍ମପଥରେ ଆଗେଇ ଯିବେ। ଜୟ ଜଗନ୍ନାଥ।
ଆଜିର ଦିନଟି ଆପଣଙ୍କ ପାଇଁ ଆଶା କରେ ହିତୋପଦେଶ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଭବିଷ୍ୟତରେ ଆପଣ ଦେଖିବାକୁ ପାଇବେ। ଏବେ ଜାଣିନେବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ଶୁକ୍ରବାର, ଇଂରାଜୀ ଜାନୁଆରୀ 29 ତାରିଖ 2021 ମସିହା, ମାଘ ମାସ କୃଷ୍ଣପକ୍ଷ ପ୍ରତିପଦ। ଆଜି ହେଉଛି ମକର 16 ଦିନ, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଆଜିଠାରୁ ମାଘ ବ୍ରତ ଆରମ୍ଭ। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା ବାଜି 21 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 35 ମିନିଟ୍। ଆଜି ବିଛା, ଧନୁ ଓ ମୀନ ରାଶିମାନଙ୍କ ପାଇଁ ଘାତ ବାର ଏବଂ ମୀନ ରାଶି ପାଇଁ ଘାତ ନକ୍ଷତ୍ର। ଆଜିର ବାରବେଳା ସକାଳ 9ଟା ବାଜି 10 ମିନିଟ୍ରୁ ସକାଳ 10ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ। କାଳବେଳା 10ଟା ବାଜି 34 ମିନିଟ୍ରୁ ସକାଳ 11ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ। ସେହିପରି କାଳରାତ୍ରି ରାତ୍ର 8ଟା ବାଜି 47 ମିନିଟ୍ରୁ ରାତ୍ର 10ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ। ଏଇଠି କହି ରଖେ, ଏହି ସମୟମାନଙ୍କ ମଧ୍ୟରେ କୌଣସି ଶୁଭକର୍ମ ବର୍ଜନୀୟ। ଆଜିର ରାହୁକାଳ ସକାଳ 10ଟା ବାଜି 34 ମିନିଟ୍ରୁ ଦିବା 11ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ। ଗୁଳିକା କାଳ ସକାଳ 7ଟା ବାଜି 45 ମିନିଟ୍ରୁ ସକାଳ 9ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ ଓ ଯମଗଣ୍ଡ ଅପରାହ୍ନ 2ଟା ବାଜି 47 ମିନିଟ୍ରୁ ଅପରାହ୍ନ 4ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଏବେ ଜାଣିନେବା ଆଜିର ତାରାଶୁଦ୍ଧି ସମୟ। ଆଜି ପୁଷ୍ୟା, ଅନୁରାଧା, ଉତ୍ତରଭାଦ୍ର, ଆର୍ଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା, ଅଶ୍ୱିନୀ, ମଘା, ମୂଳା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 3ଟା 22 ମିନିଟ୍ ପର୍ଯ୍ୟନ୍ତ ତାରା ଶୁଦ୍ଧି ଓ ତାପରେ ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ଉତ୍ତରଭାଦ୍ର, ପୂର୍ବଭାଦ୍ର, ମୃଗଶିରା, ଚିତ୍ରା, ଧନିଷ୍ଠା, କୃତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରା ଶୁଦ୍ଧି। ଏବେ ଆସନ୍ତୁ ଜାଣିନେବା ଆଜିର 12ଟି ରାଶିର ରାଶିଫଳ ଆପଣମାନଙ୍କ ପାଇଁ କିପରି ରହିଛି। ପ୍ରଥମେ ଜାଣିନେବା ମେଷ ରାଶିର ରାଶିଫଳ। ଆଜି ଚନ୍ଦ୍ର ଆପଣଙ୍କର ଲଗ୍ନରେ ମଙ୍ଗଳ ସହିତ ବିରାଜମାନ କରିଛନ୍ତି। ତେଣୁ ଆପଣଙ୍କୁ ଆଜି ବୁଦ୍ଧିମାନ ଏବଂ ଚତୁରତା ସହ କାମ କରିବାର ଅଛି। ଆଜି ଆପଣଙ୍କର ଅଟକି ଯାଇଥିବା କାମଗୁଡ଼ିକ ସମାପ୍ତ ହେବ। ପିଲାମାନଙ୍କର ବୃତ୍ତି ଏବଂ ଶିକ୍ଷା ସହିତ ଜଡ଼ିତ ସମସ୍ୟା ଗୁଡ଼ିକ ଆଜି ସମାପ୍ତ ହେବ। ଯାନବାହନ କିଣିବା ନିମନ୍ତେ ସମୟଟି ବେଶ ଅନୁକୂଳ ରହିଛି। ଆର୍ଥିକ ଦୃଷ୍ଟିରୁ ଆଜି କାହା ଉପରେ ଅଧିକ ଭରସା କରନ୍ତୁ ନାହିଁ। ଯୋଜନା କରିବା ପୂର୍ବରୁ ଏହାକୁ ଗମ୍ଭୀର ଭାବରେ ବିଚାର କରନ୍ତୁ, ନଚେତ୍ କିଛି ତ୍ରୁଟି ହୋଇପାରେ। ବ୍ୟବସାୟ ସହିତ ଏକ କ୍ଷୁଦ୍ର ଯାତ୍ରା ଆପଣଙ୍କ ସର୍ବୋତ୍ତମ ଭବିଷ୍ୟତର ଦ୍ୱାର ଖୋଲିବ। ଏହି ସମୟରେ କିଛି ସଫଳତା ମଧ୍ୟ ହାସଲ ହେବ। ଚାକିରି କ୍ଷେତ୍ରରେ ନିଜର କାମ ଦ୍ୱାରା ଆପଣ ଆଜି ଉଚ୍ଚ ଅଧିକାରୀମାନଙ୍କୁ ଖୁସି କରିପାରିବେ। ଆଜି ଆପଣଙ୍କ ଘରେ ସୁଖ ଶାନ୍ତିର ବାତାବରଣ ରହିବ। ମାତ୍ର ଆପଣ ପ୍ରେମ ବ୍ୟାପାରଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଏହା ପାରିବାରିକ ଜୀବନରେ ବିଷର ବିସ୍ତାର କରିପାରେ। ଆପଣଙ୍କର ଆଜି ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଘରେ କୌଣସି ବୃଦ୍ଧଙ୍କର ସ୍ୱାସ୍ଥ୍ୟ ନେଇ ସମସ୍ୟା ଆସିପାରେ। ଆଜି ଆପଣଙ୍କର ଭାଗ୍ୟାଙ୍କ 5 ହେବ, ଶୁଭ ରଙ୍ଗ ହେବ ଧଳା। ଆଜି ଗୋମାତାଙ୍କୁ କିଛି ରୁଟି ଖାଇବାକୁ ଦିଅନ୍ତୁ, ଦିନଟି ଭଲରେ ଯିବ। ଏବେ ଜାଣିବା ବୃଷ ରାଶିର ରାଶିଫଳ। ଆଜି ଆପଣଙ୍କର ଦ୍ୱିତୀୟ ଭାବରେ ଚନ୍ଦ୍ର ମଙ୍ଗଳ ସହିତ ବିରାଜମାନ କରୁଛନ୍ତି। ତେଣୁ ଆପଣଙ୍କ ଧ୍ୟାନ ଭବିଷ୍ୟତର ଲକ୍ଷ୍ୟ ଉପରେ ଅଧିକ ରହିବ। ଘରେ କୌଣସି ଧାର୍ମିକ କିମ୍ବା ଶୁଭ କାର୍ଯ୍ୟର ଯୋଜନା ପାଇଁ ଆଲୋଚନା ହୋଇପାରେ। ଘରକୁ ଅତିଥିମାନଙ୍କର ଆଗମନ ମଧ୍ୟ ହୋଇପାରେ। ଆପଣଙ୍କର ଆର୍ଥିକ ସ୍ଥିତି ଅଧିକ ଷ୍ଟ୍ରଙ୍ଗ ହେବ। ବ୍ୟବସାୟ ପାଇଁ ଆଜି ଏକ ଭଲ ଦିନ। ବେଳେବେଳେ କିଛି ସମସ୍ୟା ଆସିବ, ଯାହାକୁ ଆପଣ ନିଜର ବୁଦ୍ଧିମାନ ବ୍ୟକ୍ତିତ୍ୱ ଦ୍ୱାରା ସମସ୍ୟାର ସମାଧାନ କରିବାରେ ସମର୍ଥ ହେବେ। ଚାକିରି ପ୍ରଫେସନାଲ ମାନେ ସେମାନଙ୍କର ଅଫିସ କାର୍ଯ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ, ଫଳରେ ପଦୋନ୍ନତିର ଆଶା ସମ୍ଭବ ହେବ। ଆଜି ଆପଣଙ୍କ ବୈବାହିକ ଜୀବନରେ ସମନ୍ୱୟ ଉପଯୁକ୍ତ ରହିବ। ପିଲାମାନଙ୍କର କୌଣସି ବଡ଼ ସଫଳତା ଘରେ ଖୁସିର ବାତାବରଣ ସୃଷ୍ଟି କରିବ। ଅତ୍ୟଧିକ ଥକାପଣ ହେତୁ ଆଜି ଆପଣ ମାନସିକ କିମ୍ବା ଶାରୀରିକ ଚାପ ଅନୁଭବ କରିପାରନ୍ତି। ତେଣୁ ନିଜର ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବିଶ୍ରାମ ପାଇଁ କିଛି ସମୟ ବାହାର କରନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 1 ହେବ, ଶୁଭ ରଙ୍ଗ ହେବ ସୁବର୍ଣ୍ଣ। ଆପଣ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିନେବା ମିଥୁନ ରାଶିର ରାଶିଫଳ। ଆଜି ଆପଣଙ୍କ ରାଶିରେ ଚନ୍ଦ୍ର ମଙ୍ଗଳଙ୍କ ସହିତ ଏକାଦଶ ଭାବରେ ବିରାଜମାନ କରୁଛନ୍ତି। ଆଜି ଗ୍ରହମାନଙ୍କର ଚଳାଚଳ ଆପଣଙ୍କ ପାଇଁ ଲାଭଦାୟକ ପରିସ୍ଥିତି ସୃଷ୍ଟି କରୁଛି। ବର୍ତ୍ତମାନ ଅତୀତର କିଛି ଅଭାବରୁ ଶିଖିବା ଏବଂ ଆଗକୁ ବଢ଼ିବାର ସମୟ ଆସିଛି। କୌଣସି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଭେଟିବା ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଆପଣ ଆଜି କୌଣସି ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ବୃଦ୍ଧି ପାଇଁ ଜନସମ୍ପର୍କ ଅତ୍ୟନ୍ତ ଲାଭପ୍ରଦ ସାବ୍ୟସ୍ତ ହେବ। ବ୍ୟବସାୟ କ୍ଷେତ୍ରରେ କୌଣସି ବଡ଼ ଚୁକ୍ତି ପାଇବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତିର ସମ୍ଭାବନା ଅଛି, ତେଣୁ ନିଜ କାର୍ଯ୍ୟ ପ୍ରତି ସମର୍ପିତ ରୁହନ୍ତୁ। ପରିବାର ପାଇଁ ଆଜି ଏକ ଶାନ୍ତିପୂର୍ଣ୍ଣ ଓ ଏକ ଉତ୍ତମ ଦିନ। ବୈବାହିକ ସମ୍ପର୍କ ଅଧିକ ଘନିଷ୍ଠ ହେବ। ମାତ୍ର ପ୍ରେମ କ୍ଷେତ୍ରରେ କୌଣସି ପାର୍ଥକ୍ୟ ହେବାର ସମ୍ଭାବନା ରହିଛି। ଆଜି ଆପଣ ଗଳା ସହିତ ଜଡ଼ିତ କୌଣସି ସଂକ୍ରମଣର ଶିକାର ହୋଇପାରନ୍ତି, ତେଣୁ ଅସାବଧାନତା ଅବଲମ୍ବନ କରନ୍ତୁ ନାହିଁ। ଆଜି ଆପଣଙ୍କର ଭାଗ୍ୟାଙ୍କ 8 ହେବ। ଶୁଭ ରଙ୍ଗ ହେବ ହାଲୁକା ଗୋଲାପୀ ରଙ୍ଗ। ଆଜି ଆପଣ ଲକ୍ଷ୍ମୀନାରାୟଣଙ୍କୁ ଉପାସନା କରନ୍ତୁ, ବେଶ ଭଲ ଫଳ ପାଇବେ। ଏବେ ଜାଣିବା କର୍କଟ ରାଶିର ରାଶିଫଳ। ଆଜି ଆପଣଙ୍କ ରାଶିରେ ଚନ୍ଦ୍ର ମଙ୍ଗଳଙ୍କ ସହିତ ଦଶମ ଭାବରେ ବିରାଜମାନ କରୁଛନ୍ତି। ତେଣୁ ଆପଣ ଆଜି ଅନେକ ପ୍ରକାର ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆପଣ ଅନ୍ୟମାନଙ୍କ ଜିନିଷ ପ୍ରତି ଅଧିକ ଧ୍ୟାନ ନ ଦେଇ ନିଜ କାର୍ଯ୍ୟରେ ଧ୍ୟାନ ରଖନ୍ତୁ, ଫଳରେ ସଫଳତା ନିଶ୍ଚୟ ମିଳିବ। ନିଜର ଆର୍ଥିକ ସ୍ଥିତି ଦୃଢ଼ କରିବା ପାଇଁ ଆପଣ ଅନେକ ପଦକ୍ଷେପ ନେବେ। ବ୍ୟବସାୟ କ୍ଷେତ୍ରରେ ଆଜି ସ୍ଥାନାନ୍ତରର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଅଫିସରେ ବସ୍ ଏବଂ ଅଧିକାରୀମାନଙ୍କ ସହ ସମ୍ପର୍କ ଆନ୍ତରିକ ହେବ। ଆଜି ଆପଣଙ୍କ ଘରେ ଅତିଥିମାନଙ୍କର ଆଗମନ ହୋଇପାରେ, ଫଳରେ ଏକ ଖୁସିର ବାତାବରଣ ସୃଷ୍ଟି ହେବ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରସ୍ତାବ ମଧ୍ୟ ଆସିପାରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମଧୁମେହ ରୋଗୀମାନେ ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 2 ହେବ। ଶୁଭ ରଙ୍ଗ ରୂପା କଲର ହେବ। ଆଜି ଆପଣ ମାତା ଲକ୍ଷ୍ମୀଙ୍କ ପାଖରେ ଗୋଟିଏ ପଦ୍ମଫୁଲ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିନେବା ସିଂହ ରାଶିର ରାଶିଫଳ। ଆଜି ଚନ୍ଦ୍ର ଆପଣଙ୍କ ରାଶିର ନବମ ସ୍ଥାନରେ ମଙ୍ଗଳ ସହିତ ବିରାଜମାନ କରୁଛନ୍ତି। ତେଣୁ ଆଜି ପରିବାର ଏବଂ ଆର୍ଥିକ ଦୃଷ୍ଟିକୋଣ ଏକ ଭଲ ଦିନ। ନବୀକରଣ ଏବଂ ସାଜସଜ୍ଜା କାର୍ଯ୍ୟ ମଧ୍ୟ ସମୟ ଅତିବାହିତ କରିପାରନ୍ତି। ଆର୍ଥିକ ଦୃଷ୍ଟିରୁ ଆଜି ଆପଣ ଅଧିକ ଉତ୍ସାହିତ ହୋଇ ଅଧିକ ଟଙ୍କା ନିବେଶ କରନ୍ତୁ ନାହିଁ। ବର୍ତ୍ତମାନ ସମୟରେ ବ୍ୟବସାୟିକ କାର୍ଯ୍ୟକଳାପରେ ଅଧିକ ଧ୍ୟାନ ଦିଅନ୍ତୁ। କୌଣସି ପ୍ରକାର କ୍ଷତିର ପରିସ୍ଥିତି ରହିଛି। ତା ଛଡ଼ା କର୍ମଚାରୀମାନଙ୍କ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରନ୍ତୁ। ଆଜି ଆପଣଙ୍କର ପାରିବାରିକ ବାତାବରଣ ଅତ୍ୟନ୍ତ ଆରାମଦାୟକ ରହିବ। ମାତ୍ର ପ୍ରେମ କ୍ଷେତ୍ରରେ କୌଣସି ବିବାଦ ଯୋଗୁଁ ବିଚ୍ଛିନ୍ନତା ପରି ପରିସ୍ଥିତି ଉପୁଜିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣ କୋଷ୍ଠକାଠିନ୍ୟ କିମ୍ବା ଗ୍ୟାସ୍ ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଏହି ସମୟରେ ଖାଦ୍ୟଗୁଡ଼ିକୁ ଅଧିକ ସଂଗଠିତ କରନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 9 ହେବ। ଶୁଭ ରଙ୍ଗ ରଙ୍ଗୀନ ହେବ। ଆଜି ଆପଣ ଶ୍ରୀ ସୂକ୍ତ ପାଠ କରନ୍ତୁ, ଦିନଟି ଭଲରେ ଯିବ। ଏବେ ଜାଣିବା କନ୍ୟା ରାଶିର ରାଶିଫଳ। ଆଜି ଆପଣଙ୍କ ରାଶିରେ ଚନ୍ଦ୍ର ମଙ୍ଗଳ ସହିତ ଅଷ୍ଟମ ଭାବରେ ବିରାଜମାନ କରୁଛନ୍ତି। ତେଣୁ ଆଜି ଆପଣଙ୍କ ସକାରାତ୍ମକ ଦୃଷ୍ଟିକୋଣକୁ ଅଧିକ ଶକ୍ତିଶାଳୀ ଏବଂ ମାନସିକ ସ୍ତରରେ ଅଧିକ ସୁଦୃଢ଼ କରିବ। ଆଜି ଆପଣଙ୍କର କୌଣସି ପୈତୃକ ସମ୍ପତ୍ତି ନେଇ ବିବାଦ ଗୁଡ଼ିକ ସମାଧାନ ହେବ। ଆର୍ଥିକ ଦୃଷ୍ଟିକୋଣରୁ କୌଣସି ବ୍ୟକ୍ତି ଆପଣଙ୍କର ଭାବପ୍ରବଣତାର ସୁଯୋଗ ନେଇ ଠକିବାକୁ ଚେଷ୍ଟା କରିପାରନ୍ତି। ତେଣୁ ଟିକେ ସଜାଗ ରୁହନ୍ତୁ। ନିଜର ସମସ୍ତ କାର୍ଯ୍ୟ ନିଜେ କରିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ଭାବପ୍ରବଣତା ପରିବର୍ତ୍ତେ ବ୍ୟବହାରିକ ଢଙ୍ଗରେ କାର୍ଯ୍ୟ କରନ୍ତୁ। ନିଜର କ୍ରୋଧକୁ ମଧ୍ୟ କିଛିଟା ନିୟନ୍ତ୍ରଣ କରନ୍ତୁ, ନଚେତ ଏହା ନକାରାତ୍ମକ ପ୍ରଭାବ ପକାଇବ। ନିଜର ସହକର୍ମୀ ଏବଂ କର୍ମଚାରୀଙ୍କ ସହିତ ଟିକେ ଫ୍ରେଣ୍ଡଲି ହୁଅନ୍ତୁ। ଆଜି ପରିବାରରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଏକ ଭଲ ସମ୍ପର୍କ ବଜାୟ ରହିବ। ଅବିବାହିତମାନଙ୍କ ପାଇଁ ମଧ୍ୟ କୌଣସି ଏକ ଭଲ ପ୍ରସ୍ତାବ ଆସିପାରେ। ଆଜି ଅଧିକ କାର୍ଯ୍ୟଭାର ହେତୁ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଟିକେ ନକାରାତ୍ମକ ପ୍ରଭାବ ଆସିପାରେ। ତେଣୁ ନିଜର ଶରୀରର ଇମ୍ୟୁନ୍ ସିଷ୍ଟମ୍ ଟିକେ ଟିକେ ଷ୍ଟ୍ରଙ୍ଗ ରଖନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 4 ହେବ। ଶୁଭ ରଙ୍ଗ ହାଲୁକା ବାଦାମୀ କଲର୍ ହେବ। ଆଜି ଆପଣ ଭଗବାନ ବିଷ୍ଣୁଙ୍କର ଉପାସନା କରନ୍ତୁ, ନିଶ୍ଚିନ୍ତ ଶୁଭକାରୀ ଫଳ ପ୍ରାପ୍ତ ହେବେ। ଏବେ ଜାଣିନେବା ତୁଳା ରାଶିର ରାଶିଫଳ। ଆଜି ଚନ୍ଦ୍ର ତୁଳା ରାଶିରେ ସପ୍ତମ ଘରେ ମଙ୍ଗଳ ସହିତ ବିରାଜମାନ କରୁଛନ୍ତି। ତେଣୁ ଆପଣ ନିଜ ଜୀବନରେ କିଛି ସମୟ ଚାଲିଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ଆଶ୍ୱସ୍ତି ଲାଭ କରିବେ। ତା ଛଡ଼ା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକର ସମାଧାନ କରି ଆପଣ ପୁନଶ୍ଚ ନିଜର ବ୍ୟକ୍ତିଗତ କାର୍ଯ୍ୟ ଉପରେ ଧ୍ୟାନ ଦେବେ। ଗୁରୁଜନମାନଙ୍କ ସମର୍ଥନ ମଧ୍ୟ ଆପଣଙ୍କର ଆତ୍ମବିଶ୍ୱାସକୁ ଦ୍ୱିଗୁଣିତ କରିବ। ବ୍ୟବସାୟ କ୍ଷେତ୍ରରେ କର୍ମଚାରୀମାନଙ୍କ ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପ୍ତ ହେବ। କ୍ୟାରିୟର ପାଇଁ ବିଦେଶରେ ଚାକିରି କ୍ଷେତ୍ରରେ ଆପଣ ନିଜର ପ୍ରୟାସକୁ ଅଧିକ ବୃଦ୍ଧି କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ଘରର ବରିଷ୍ଠ ସଦସ୍ୟଙ୍କ ଆଶୀର୍ବାଦ ଏବଂ ସ୍ନେହ ଯୋଗୁଁ ପରିବାରରେ ଏକ ମନୋରମ ପରିବେଶ ସୃଷ୍ଟି ହେବ। ଆଜି ଆପଣ ଶାରୀରିକ ଦୁର୍ବଳତା ହେତୁ କିଛି ସମୟ ପାଇଁ ମୁଣ୍ଡବିନ୍ଧା କିମ୍ବା ଥକାପଣ ଭଳି ସମସ୍ୟାରେ ପଡ଼ିପାରନ୍ତି। ତେଣୁ ବିଶ୍ରାମ ପାଇଁ ଟିକେ ସମୟ ବାହାର କରନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 3 ହେବ। ଶୁଭ ରଙ୍ଗ ହେବ ଡାର୍କ ନୀଳ। ଆଜି ଆପଣ ଶ୍ରୀ ସୂକ୍ତ ପାଠ କରିବା ସହିତ ମା ଲକ୍ଷ୍ମୀଙ୍କ ପାଖରେ ଟିକେ ଅଭିଷେକ କରାନ୍ତୁ। ଦିନଟି ଆପଣଙ୍କର ଭଲରେ ଯିବ। ଏବେ ଜାଣିନେବା ବିଛା ରାଶିର ରାଶିଫଳ। ଆଜି ଚନ୍ଦ୍ର ବିଛା ରାଶିରେ ମଙ୍ଗଳ ସହିତ ଷଷ୍ଠ ଘରେ ବିରାଜମାନ କରୁଛନ୍ତି। ତେଣୁ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଜଣେ ବରିଷ୍ଠ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନିଅନ୍ତୁ। ଆଜି ଆପଣ ନିକଟ ସମ୍ପର୍କୀୟ କିମ୍ବା ବନ୍ଧୁକୁ ଅଧିକ ଟଙ୍କା ଋଣ ଆକାରରେ ଦିଅନ୍ତୁ ନାହିଁ। ତା ଛଡ଼ା ଅଜ୍ଞାତ ବ୍ୟକ୍ତି ମଧ୍ୟ ଅଧିକ ବିଶ୍ୱାସ କରନ୍ତୁ ନାହିଁ, ସେ ଆପଣଙ୍କୁ ଠକି ପାରନ୍ତି। ଆଜି ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟଗୁଡ଼ିକ ଧୀର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ବନ୍ଦ ହୋଇଯାଇପାରେ। ତେଣୁ ଏହି ସମୟରେ କର୍ମଚାରୀମାନଙ୍କ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରନ୍ତୁ। କ୍ୟାରିୟର କ୍ଷେତ୍ରରେ ମହିଳାମାନେ ବିଦେଶରେ କାର୍ଯ୍ୟ କରିବାର ସୁଯୋଗ ପାଇପାରନ୍ତି। ଆଜି ଆପଣଙ୍କ ପାରିବାରିକ ପରିବେଶ ଖୁସିମୟ ହେବ। ତାଛଡ଼ା ଜଣେ ଅଭାବୀ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ମଧ୍ୟ ଆପଣଙ୍କ ମନରେ ଆଧ୍ୟାତ୍ମିକ ସୁଖ ଆଣିଦେବ। ଆଜି ଆପଣ ଗ୍ୟାସ୍ ଭଳି ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ତେଣୁ ନିଜର ଖାଦ୍ୟପେୟକୁ ସନ୍ତୁଳିତ କରନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 9 ହେବ, ଶୁଭ ରଙ୍ଗ ହେବ ସବୁଜ। ଆଜି ଆପଣ ଲକ୍ଷ୍ମୀ ସୂକ୍ତ ପାଠ କରନ୍ତୁ। ଦିନଟି ବେଶ ଭଲରେ ଯିବ। ଏବେ ଜାଣିନେବା ଧନୁ ରାଶିର ରାଶିଫଳ। ଆଜି ଧନୁରାଶିରେ ଚନ୍ଦ୍ର ପଞ୍ଚମ ଭାବରେ ମଙ୍ଗଳ ସହିତ ବିରାଜମାନ କରୁଛନ୍ତି। ତେଣୁ ଯଦି ଆପଣ ଆଜି ଘର କିମ୍ବା ବ୍ୟବସାୟ ସ୍ଥାନାନ୍ତର କରିବାକୁ ଯୋଜନା କରିଛନ୍ତି, ତେବେ ଏକ ଉପଯୁକ୍ତ ସମୟ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଅଧିକ ସୁଦୃଢ଼ ରହିବ। ବନ୍ଦ ହୋଇଯାଇଥିବା ବ୍ୟକ୍ତିଗତ କାର୍ଯ୍ୟକୁ ଆଜି ଆପଣ ସମାପ୍ତ କରିବାକୁ ସକ୍ଷମ ହେବେ। ନିଜର ଇଗୋକୁ ପ୍ରାଧାନ୍ୟ ଦେଇ କାହାକୁ ଅସଦାଚରଣ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ପାଇଁ ଏକ ଅପମାନଜନକ ପରିସ୍ଥିତି ସୃଷ୍ଟି ହେବ। ତା ଛଡ଼ା ଅନାବଶ୍ୟକ ଖର୍ଚ୍ଚ ଉପରେ ମଧ୍ୟ ନିୟନ୍ତ୍ରଣ କରନ୍ତୁ। ବ୍ୟବସାୟ କାର୍ଯ୍ୟକଳାପକୁ ଅତି ଗମ୍ଭୀରତା ସହ ବିଚାର କରନ୍ତୁ ଏବଂ ନୂତନ ପରିବର୍ତ୍ତନ କରିବାକୁ ଚାହୁଁଥିଲେ କରିବାକୁ ଚେଷ୍ଟିତ ହୁଅନ୍ତୁ। ଆଜି ପରିବାର ସହିତ ଆପଣ ମନୋରଞ୍ଜନ କିମ୍ବା ସପିଂରେ ସମୟ ଅତିବାହିତ କରିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ କାଶ, ଥଣ୍ଡା କିମ୍ବା ଗଳା ଯନ୍ତ୍ରଣାରେ ଆପଣ ପୀଡ଼ିତ ହୋଇପାରନ୍ତି। ଏବଂ ଆପଣ ଆୟୁର୍ବେଦିକ ଜିନିଷରୁ ଚିକିତ୍ସା ପ୍ରଣାଳୀକୁ ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 2 ହେବ, ଶୁଭ ରଙ୍ଗ ହେବ ହାଲୁକା ନୀଳ। ଆଜି ଆପଣ ଗୋମାତାଙ୍କୁ କିଛି ଗୁଡ଼ ଖାଇବାକୁ ଦିଅନ୍ତୁ, ବିଶେଷ ଲାଭଦାୟକ ଫଳ ପ୍ରାପ୍ତ ହେବେ। ଏବେ ଜାଣିନେବା ମକର ରାଶିର ରାଶିଫଳ। ଆଜି ଚନ୍ଦ୍ର ମକର ରାଶିରେ ଚତୁର୍ଥ ଭାବରେ ମାତୃଘରେ ମଙ୍ଗଳ ସହିତ ବିରାଜମାନ କରୁଛନ୍ତି। ତେଣୁ ଆପଣ ପୂର୍ବରୁ କରିଥିବା କଠିନ ପରିଶ୍ରମ ଫଳ ଆଜି ପ୍ରାପ୍ତ ହେବେ। ଆଜି ମଧ୍ୟ ଆପଣ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ବିଶେଷ ଅବଦାନ ଦେବେ। କୌଣସି ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି କିଛି ଚାପରେ ରହିବେ, ସେଥିପାଇଁ ଆପଣଙ୍କର ଦାୟିତ୍ୱକୁ ପୂର୍ଣ୍ଣ ଭାବରେ ତୁଲାଇ ପାରିବେ ନାହିଁ। ତେଣୁ ଟିକେ ସାବଧାନ ହୁଅନ୍ତୁ। କ୍ୟାରିୟର କ୍ଷେତ୍ରରେ ଅତ୍ୟଧିକ କାର୍ଯ୍ୟଭାର ହେତୁ ନିଜ ଘରେ ଅଫିସ କାର୍ଯ୍ୟ କରିବାକୁ ବାଧ୍ୟ ହେବେ। ବ୍ୟାଙ୍କିଂ କ୍ଷେତ୍ରର ବ୍ୟକ୍ତିମାନେ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ଆଜି ଘରର ପରିବେଶ ମଧ୍ୟ ଆନ୍ତରିକ ହେବ। ତାଛଡ଼ା ନିଜର ସମସ୍ୟା ସମାଧାନରେ ଜୀବନସାଥୀଙ୍କ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିବ। ଆଜି ଆପଣ ପେଟ ଯନ୍ତ୍ରଣାରେ ପୀଡ଼ିତ ହୋଇପାରନ୍ତି, ତେଣୁ ନିଜର ଖାଦ୍ୟକୁ ଅଧିକ ସଂଗଠିତ କରନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 2 ହେବ, ଶୁଭ ରଙ୍ଗ ହାଲୁକା ସବୁଜ କଲର୍ ହେବ। ଆଜି ଆପଣ ଲକ୍ଷ୍ମୀ ସହସ୍ରନାମ ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିନେବା କୁମ୍ଭ ରାଶିର ରାଶିଫଳ। ଆଜି ଆପଣଙ୍କ ରାଶିରେ ଚନ୍ଦ୍ର ତୃତୀୟ ଭାବରେ ମଙ୍ଗଳ ସହିତ ବିରାଜମାନ କରୁଛନ୍ତି। ତେଣୁ ଆପଣ ନିଜର ସମ୍ପର୍କୀୟଙ୍କ କୌଣସି ସମସ୍ୟା ସମାଧାନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଆପଣ ନିଜର ନିଷ୍ପତ୍ତି ଦ୍ୱାରା ମଧ୍ୟ ପ୍ରଶଂସିତ ହେବେ। ଆପଣଙ୍କର ଆଧ୍ୟାତ୍ମିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଇବ। ଆପଣ ମଧ୍ୟ ନିଜର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସଠିକ୍ ଭାବରେ କରିବାକୁ ସକ୍ଷମ ହେବେ। ଆର୍ଥିକ ଦୃଷ୍ଟିରୁ ଷ୍ଟକ୍ ମାର୍କେଟରେ ଅଧିକ ନିବେଶ କରନ୍ତୁ ନାହିଁ, କୌଣସି ବଡ଼ ଧରଣର କ୍ଷତି ହୋଇପାରେ। ବ୍ୟବସାୟ ଦୃଷ୍ଟିକୋଣରୁ ସମୟ ଆପଣଙ୍କ ପକ୍ଷରେ ରହିଛି, ତେଣୁ ଆପଣଙ୍କର ସମସ୍ତ ଶକ୍ତି ଏବଂ ବୁଦ୍ଧିକୁ ଏ କ୍ଷେତ୍ରରେ ଲଗାନ୍ତୁ, ଅଧିକ ଲାଭ ହେବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ ଆବଶ୍ୟକ। ପରିବାରରେ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ମଧୁର ହେବ, ମାତ୍ର ପିଲାମାନଙ୍କ କାର୍ଯ୍ୟକଳାପରେ ଅଧିକ ଯତ୍ନବାନ ହୁଅନ୍ତୁ। ପାଣିପାଗ ପରିବର୍ତ୍ତନ ହେତୁ ଆଲର୍ଜି ଭଳି ସମସ୍ୟାରେ ଆପଣ ପୀଡ଼ିତ ହୋଇପାରନ୍ତି। ଏଥିପାଇଁ ଆୟୁର୍ବେଦିକ ଔଷଧୀୟ ପ୍ରଣାଳୀ ଅବଲମ୍ବନ କରନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 6 ହେବ, ଶୁଭ ରଙ୍ଗ ମେରୁନ୍ କଲର୍ ହେବ। ଆଜି ଆପଣ ମା ଲକ୍ଷ୍ମୀଙ୍କ ପାଖରେ କ୍ଷୀରି ଭୋଗ ଅର୍ପଣ କରନ୍ତୁ। ଦିନଟି ଶୁଭରେ ଯିବ। ଶେଷରେ ଜାଣିନେବା ମୀନ ରାଶିର ରାଶିଫଳ। ଆଜି ଚନ୍ଦ୍ର ଆପଣଙ୍କ ରାଶିରେ ମଙ୍ଗଳଙ୍କ ସହିତ ଦ୍ୱିତୀୟ ଭାବରେ ବିରାଜମାନ କରୁଛନ୍ତି। ତେଣୁ ଆପଣ ଆଜି ଯେକୌଣସି କାମରେ ହାତ ମାରିବେ, ପରିସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ହେବ। ତେଣୁ ସମୟର ସର୍ବୋତ୍ତମ ଉପଯୋଗ କରନ୍ତୁ। ଆଜି ମଧ୍ୟ ଆପଣ କୌଣସି ନୂତନ ସମ୍ପତ୍ତି କ୍ରୟ କରିପାରନ୍ତି। ନିଜର ଆଚରଣରେ ଏବଂ କାର୍ଯ୍ୟପ୍ରଣାଳୀରେ ସଂଯମତା ଅବଲମ୍ବନ କରନ୍ତୁ। ଅତ୍ୟଧିକ କ୍ରୋଧ ଆପଣଙ୍କ ପାଇଁ ସମସ୍ୟା ଉପୁଜାଇପାରେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଏକ ଲାଭଜନକ ଚୁକ୍ତିନାମା ହେବାର ସମ୍ଭାବନା ରହିଛି। ଏହି କ୍ଷେତ୍ରରେ ଲୋକ ସମ୍ପର୍କକୁ ଅଧିକ ଷ୍ଟ୍ରଙ୍ଗ କରନ୍ତୁ। କ୍ୟାରିୟର କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଆସିପାରେ, ତେଣୁ ଏଥିପ୍ରତି ଯତ୍ନବାନ ହୁଅନ୍ତୁ। ଆଜି ପାରିବାରିକ ପରିବେଶ ଶୁଭମୟ ହେବ, ଖୁସିମୟ ହେବ।
ଅବିବାହିତମାନଙ୍କ ପାଇଁ କୌଣସି ନୂତନ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଶାରୀରିକ ମାନସିକ ଶକ୍ତି ମଧ୍ୟ ଷ୍ଟ୍ରଙ୍ଗ ହେବ। ଆଜି ଆପଣଙ୍କର ଭାଗ୍ୟାଙ୍କ 7 ହେବ। ଶୁଭ ରଙ୍ଗ ସବୁଜ କଲର୍ ହେବ। ଆଜି ଆପଣ କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ଭଲରେ ଯିବ। ଦର୍ଶକ ବନ୍ଧୁ, ଏଇଠି ଶେଷ କରିବା 12ଟି ରାଶିର ରାଶିଫଳ କାର୍ଯ୍ୟକ୍ରମ। ଆସନ୍ତାକାଲି କିଛି ନୂଆ କଥା ଜାଣିବା।